ପର୍ବପର୍ବାଣୀ, ଓଷା ଉପାସ ସବୁଠି ପାଇଁ ଆମେ କରିବା ଆଜି ସୁପର ଟେଷ୍ଟି ନରମ ନରମ ସୁଜି ପରଟା। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। 2 ଦିନ ପର୍ଯ୍ୟନ୍ତ ସେମିତି କଅଁଳିଆ ହେଇକି ରହିଥାଏ, ବହୁତ ଭଲ ଲାଗିଥାଏ। ଆଶା କରୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ ଅଛି ରୋଷେଇ ମାନସରେ। ଆସନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ କ'ଣ କରିବା ନା, ଏଠି ଟିକେ ସୁଜି ନେବା। ସୁଜିକି ଟିକେ ହାଲକା ଭାବରେ ଭାଜିଦେବା। ଆପଣ ଭାଜିଲେ ଚଳିବ, ନ ଭାଜିଲେ ମଧ୍ୟ ଚଳିବ। ଦେଖନ୍ତୁ, ଗୋଟେ ଗିନା ମୁଁ ସେଟ୍ କରିଛି। ସେ ଗିନାରେ ପୁରା ଗିନା ସୁଜି, ମାନେ ପୁରା 250 ଗ୍ରାମର ସୁଜି ଅଛି, 250 300 ପାଖାପାଖି ସୁଜି ଅଛି। ଦେଖନ୍ତୁ, ଟିକେ ଘିଅ କିମ୍ବା ତେଲ ଯାହା ବି ହେଉ ଟିକେ ଦେଇକି ଖାଲି ଟିକେ ଭାଜିଦେବେ। ବେଶୀ ଭାଜିବେନି, ପୁରା ଲାଲ ପର୍ଯ୍ୟନ୍ତ ଭାଜିବେନି, ଖାଲି ହାଲକା ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ 2-3 ମିନିଟ୍ ଭାଜିଦେବେ। ତାପରେ ଆପଣ କ୍ଷୀର କିମ୍ବା ପାଣି ଦେଇକି କରିବେ। କିନ୍ତୁ ମୁଁ ଯେହେତୁ ପାଣି ଦେଇକିନା କରିବି, ଟିକେ ଗରମ ପାଣି ଦେବି, ସେଥିପାଇଁ ମୁଁ ଏପଟ ବସାଇ ଦେଇଛି ଗରମ ପାଣି। ଯେହେତୁ ବୋଲବମ୍ ଅଛି, ତେଣୁକରି ମୁଁ ବୋଲବମ୍ ପାଇଁ କରିଛି ପରଟା ସବୁ ଖାଇବା ପାଇଁ। ଆଉ ବହୁତ ଭଲ ଲାଗିଥାଏ ପରଟା, ଆପଣ ବିନା ତରକାରୀରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏବେ ତ ଆପଣ ଜାଣିଥିବେ, ପିଲାଙ୍କ ପାଇଁ ଗଣେଶ ପୂଜାକୁ ଆସୁଛି, ବୋଲବମ୍ ଅଛି, ବିଭିନ୍ନ ପ୍ରକାର ଓଷାର ଏଠି ଆରମ୍ଭ ହେଇଯିବ କରିବା ପାଇଁ, ଖାଇବା ପାଇଁ। ଦେଖନ୍ତୁ, ଏମିତି କିଛି କରନ୍ତୁ। ଦେଖନ୍ତୁ, ପ୍ରଥମେ ଗୋଟେ ଗିନା ମୁଁ ପାଣି ଦେଲି। ଗୋଟେ ଗିନା ପାଣି ତ ହେଲା ନାହିଁ, ପୁଣି ଏବେ ଦେଖନ୍ତୁ ଆଉ ଗିନାଏ ପାଣି ଦେଇଦେଲି। ଏଠି ପ୍ରଥମେ ମୁଁ ଦେଖନ୍ତୁ 2 ଗିନା ପାଣି ଦେଇଛି। ଦେଖିବା, ଆମ ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ତ ଅଲରେଡ଼ି ଦେଇ ସାରିଲିଣି। ଦେଖିବା ଆମକୁ ଆଉ କେତେ ପାଣି ଲାଗୁଛି। ଆଉ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିବେ। ଲୋରେ ରଖିକି ତାକୁ ହାଲକା ହାଲକା ଟିକେ ସ୍ପେସ୍ କରିଦେବେ, ଯାହାଦ୍ୱାରା ସେ ବେଶୀ କିଛି ମୁଣ୍ଡା ହେବନି ଆଉ ଭଲ ଭାବେ ପୁରା ଜନ୍ତି ହେଇଯିବ। ଆମେ ଯଦି କାକରା ପାଇଁ କରନ୍ତି, ତାହେଲେ ଜନ୍ତିକିନା କରନ୍ତି, କିନ୍ତୁ ଆପଣ ଏମିତି ଆକାରରେ କରିବେ, ଟିକେ ପିଠାଟା ଟିକେ ଚାପି ଚାପି ଦେବେ, ସେ ଆରାମସେ କିଛି ଗୋଟା ହେବନି, ସବୁତିକ ବହୁତ ବଢ଼ିଆ ଭଲ ଜନ୍ତି ହେଇଯିବ। ଟିକେ ତ ନିହାତି ସମୟ ଲାଗିବ, 3-4 ମିନିଟ୍ ଲାଗିବ, କିଛି କଥା ନାହିଁ। ବହୁତ ଭଲ ପୁରା ଗୋଲ ଆକାର ସେପ୍, କାକରା ପିଠା ପାଇଁ ଜନ୍ତନ୍ତି ସେମିତି ଆକାରରେ ହିଁ ହେଇଯିବ। ଦେଖନ୍ତୁ, ଏମିତି ଆକାରରେ ଏଇଠି ଆମେ ଟିକେ ଆଡ଼୍ କରିବା ଲୁଣ ଆଉ ଚିନି, କିନ୍ତୁ ଏଇଠି ମୁଁ ଟିକେ ମିସ୍ କଲି ଯେହେତୁ ପଛରେ ମୁଁ ତାକୁ ଦେଇଛି। ଦେଖନ୍ତୁ, ଏମିତି ହେଇଗଲା ପରେ, ଯେହେତୁ ଆମର ନନଷ୍ଟିକ୍ କଡ଼େଇ ନୁହେଁ ଏ କଡ଼େଇ, ତେଣୁକରି ଲାଗିଯିବ, ଟିକେ ଧ୍ୟାନରେ କରିବେ, ନହେଲେ ଏମିତି ବି ଉଣ୍ଡି ପଡ଼ିବ। ସେଥିପାଇଁ ଦେଖିବେ, ଯେହେତୁ ମୁଁ ବାଁ ହାତ ଧରିଛି ମୋବାଇଲରେ, ତେଣୁକରି ମୋତେ ଅସୁବିଧା ହେଉଛି। ମୁଁ ଗ୍ୟାସ୍କୁ ବି ଅଫ୍ କରିଦେଲି। ତ ଯେହେତୁ ଏପଟ ସେପଟ ହେଇଯାଉଥିଲା, ତେଣୁକରି ଦେଖନ୍ତୁ, ଏବେ ମୁଁ ପକାଇଦେଲି, ଟିକେ ଲୁଣ ପକାଇଦେଲି, ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ପକାଇଲି। ତାପରେ ଆଉ ଚିନି 2 ଚାମଚ ପକାଇଲି, କାହିଁକି ନା ବେଶୀ ଫିକା ଲାଗିବନି, ହାଲକା ଟିକେ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ପାଣି ଦେଇକି ତାକୁ ଆମେ ଆଉ 2 ମିନିଟ୍ ପାଇଁ ଜନ୍ତି ଦେବା। ବାସ୍, ଇଏ ବି ସବୁ ମିକ୍ସ ହେଇଗଲା। ଦେଖନ୍ତୁ କେତେ କଅଁଳିଆ ହେଇଛି। ଗ୍ୟାସ୍କୁ ବି ଅଫ୍ କରିଦେବା। ତାପରେ ଆମେ ତାକୁ କ'ଣ କରିବା, ଟିକେ ଥଣ୍ଡା ହେଲା ପରେ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ତାକୁ ଆମେ ଦେଖନ୍ତୁ, ଯେତିକି ସୁଜି ନେଇଛେ ତା'ର ଅଧା ନେଇଛେ ଆମେ ଅଟା, କିନ୍ତୁ ସବୁତିକ ଅଟା ଲାଗିବନି। ଦେଖନ୍ତୁ, ମୋତେ 250 ଗ୍ରାମ ସୁଜି ପାଇଁ 4 ଚାମଚ ଲାଗିଗଲା। ଏଠି ମୋତେ ଅଟା ଗୁଳା ଲାଗିଗଲା। ଆପଣଙ୍କୁ ମଧ୍ୟ 2 ଚାମଚ ମଧ୍ୟ ଲାଗିପାରେ, 4 ଚାମଚ ମଧ୍ୟ ଲାଗିପାରେ। ତାପରେ କ'ଣ କରିବେ ନା, ଭଲ ଭାବରେ ହାତରେ, ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ଧରି ହେଲା ଭଳି ହାତରେ ତାକୁ ଏଠି ପାଣି କି କୌଣସି ଜିନିଷ କିଛି ଦେବେନି। କେବଳ ଯେତିକି ମାନେ ସୁଜିରେ ଆମର ଓଦା ଅଂଶ ଅଛି, ସେଇଟାକୁ ସେ ସୋ କରିନେବ। ତାପରେ କ'ଣ ହେବ ନା, ଆମର ଏଇଠି ଯେତେ ଆମେ ଯେମିତି ଅଟା ଭଲ ଭାବେ ଟିକେ ଦଳି ଦିଅନ୍ତି ନା, ସେମିତି ଆକାରରେ ଟିକେ ଭଲ ଭାବେ ଦଳି ଦେବେ। ଦଳି ଦେଲା ପରେ ଆମର ଯେଉଁ ପରଟାଟା ହେବ, ବହୁତ ବଢ଼ିଆ ଫୁଲା ଫୁଲା ହେବ। ଏମିତି ତ ଇଏ ଜନ୍ତା ହେଇଛି, ନରମ ହେଇଛି। ଦେଖିବେ ଆପଣ କେତେ ଚାମଚ ଖାଉଛି। ମୋତେ ଯଦି 5-6 ଚାମଚ ଭଳିଆ ଖାଇଗଲା ଅଟା। ଦେଖନ୍ତୁ, ଆରାମସେ ପୁରା ଗୋଟେ ଗୋଲ ଗୋଟେ ହେଇଗଲା। ତାକୁ କ'ଣ କରିବେ ନା, ଏବେ ତ ଆରାମସେ ବଢ଼ିଆ ହେଲା ଆମର। ଦେଖନ୍ତୁ, ହାତରେ ବି କିଛି ଲାଗୁନି, ତେଣୁ କରି ଆମେ ପରଫେକ୍ଟ ଭାବରେ ଇଏ ଜନ୍ତି ହେଇଯିବ, ବେଲି ହେଇଯାଇଛି। ଏବେ ତାକୁ ଗୁଳା କରିଦେବା, ଯେମିତି ରୁଟି ସାଇଜରେ ଗୁଳା କରିଦେବେ। ଦେଖନ୍ତୁ, ଆପଣ ଏମିତି ଛୋଟ କରିପାରିବେ। ଯଦି ରୁଟି କରିବେ ତାହେଲେ ଏମିତି ଛୋଟ ଛୋଟ କରିବେ। ଟିକେ ପରଟା କଲେ ଆଉ ଟିକେ ବଡ଼ ବଡ଼ କଲେ ବହୁତ ଭଲ। ତେଣୁକରି ମୁଁ ଯେହେତୁ ଗୋଟେ ଡିଗ୍ରୀ ହେଲା ନାହିଁ, ତେଣୁକରି ମୁଁ ଆପଣଙ୍କୁ କ'ଣ କରିଛି ନା, ସେଇ ଅଟା ଦେଖନ୍ତୁ ଟିକେ ନେଇଯାଇଛି। ମୁଁ ଦୁଇ ଦୁଇଟା ଜିନିଷକୁ ନେଇ ଏକାଠି କରିଦେଇକି ତାକୁ କରିଛି। ପ୍ରଥମେ ଦେଖନ୍ତୁ, ଛୋଟ ଛୋଟ ଜିନିଷ ନା କରିଛି, କିନ୍ତୁ ଇଏ ଅତ୍ୟଧିକ ପତଳା ହେଲା। ପରଟାଟା ବେଶୀ ପତଳା ହେଲେ ଏତେ ବି ଭଲ ଲାଗିବନି, କାହିଁକିନା ପୁରା ଲାଗିଯିବ ଆମ ବେଲଣା କାଠିରେ। ତେଣୁକରି ଟିକେ ମୋଟା ସାଇଜର କରିବେ। ଟିକେ ଏଠି ଅଟା ଗୁଣ୍ଡ ଅଧିକା ଖାଇବ, କାହିଁକି ନା ସୁଜିଟା ନା, ତେଣୁକରି ନହେଲେ ଲାଗିଯିବ ସେ ସିଧା। ସେଥିପାଇଁ ଏଠି ଆମେ ଅଟା ଟିକେ ନେଇଯିବା ଅଧିକ ଭାବରେ, ସେ କିଛି ଲାଗିବନି ତାଇଆରେ। ବହୁତ ବଢ଼ିଆ ହିଁ ପରଟା କରନ୍ତୁ, ଦେଖିବେ ଆପଣ ଏମିତି ସକାଳିଆ ତ ମୁଁ ସକାଳେ କରିଥିଲି, କିନ୍ତୁ ତାର ସକାଳୁ ବି ମୋର 2 3ଟା ବଳିଥିଲା। ସେ ସେମିତି ପୁରା ନରମ ହେଇକିନି ଥିଲା, ବହୁତ ଭଲ ଲାଗୁଥିଲା। ତ କରନ୍ତୁ, ଜାଣିପାରିବେ ସୁଜିରେ କେତେ ସୁନ୍ଦର ପରଟା ଅଛି। ଦେଖନ୍ତୁ, ଯେହେତୁ ଆମେ ସୁଜିରେ କରିଛେ, ତେଣୁକରି ତା ଚାରିପାଖ ଟିକେ ସାଇଜ୍ ଏତେ ହେବନି, ଏମିତି ଟିକେ ଆକାର ହେବ। ଭଲ ଭାବେ ପୁରା ଗୋଲ ଆସିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଦେଖନ୍ତୁ, ଗୋଟେ ଭଲ ଥାଳିଆ କିମ୍ବା ଯେଉଁ ଟିଫିନ୍ ଅଛି, ଟିଫିନ୍ କଭର୍ ଟିକେ ଆପଣ ନେଇଯିବେ। ଦେଖନ୍ତୁ, ସେ ଭଲଟା କଟିଂ ହେଇଗଲା ଆଉ ସାଇଡ଼୍ ସବୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଗୋଟେ ଗୋଲ ସେପ୍ରେ ଆକାରରେ ଆମର ରୁଟିଟି ବା ପରଟା ହେଇଗଲା। ଏଠି ଖାଲି ଏମିତି ଆକାରରେ ଆପଣ ରୁଟି କରିନା ଖାଇପାରିବେ। ଖାଲି ଘିଅ କିମ୍ବା ତେଲ ପକାଇଲେ ସେ ହେଇଯିବ ପରଟା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ 4 5ଟି କରିଦେବେ, ତାପରେ ଏଇନା କରିବେ। ଦେଖନ୍ତୁ, ଯାହା ବଳିଛି ଆମର ସେଥିରୁ ସାଇଡ଼୍ରେ ସବୁ, ତାପରେ ଆମେ କ'ଣ କରିବା ନା ତାକୁ ପଛରେ ପୁଣି ଗୋଟେ ଗୋଳା କରିକିନା କରିପାରିବା। ଏମିତି ଆକାରରେ ସବୁତିକ କରିଦେବେ। କରିସାରିଲା ପରେ ଆପଣ ଆରାମସେ ଯାଇକିନା ତାୱା ବସେଇକିନା କରିପାରିବେ। ଏବେ ଦେଖନ୍ତୁ, ଆପଣ ଚାହିଁଲେ ତାକୁ ମଧ୍ୟ ସେମିତି ଖାଲି କରିବେ, କିନ୍ତୁ ଯେହେତୁ ଗୋଟେ ସୁନ୍ଦର ଲାଗିବ ସାଇଜ୍ ଦେଖିବା ପାଇଁ, ଆମେ ତାକୁ ଗୋଟେ ଥାଳିଆ କିମ୍ବା ଟିଫିନ୍ କେୟାର ନେଇକି ତାକୁ ଟିକେ ସାଇଡ଼୍ କରିଦେବା। ଦେଖନ୍ତୁ, ଆମର ଏଠି ହେଇଗଲା। ଆପଣଙ୍କ ଥାଳିଆଟି ଯେଉଁ ସାଇଜ୍ର ଥିବ, ସେ ଜିନିଷଟି ସେଇ ସାଇଜ୍ର ହେଇଯିବ। ଏବେ ଦେଖନ୍ତୁ, ମୁଁ 5 6ଟି କରିଦେଇଛି। ଆସନ୍ତୁ ଯିବା, ଏବେ ଆମେ ପରଟା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ତାୱା ବସାଇ ଦେଇଛି। ତାୱାରେ ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ରଖିବେ। ଦେଖନ୍ତୁ, ତାତିଗଲା ପରେ ତାକୁ ଆପଣ ଦେବେ। ପ୍ରଥମେ ତାକୁ ଦେବେ, ଏପଟ ଟିକେ ହେଇଗଲା ପରେ ଦେଖନ୍ତୁ, ଯେମିତି ରୁଟି ଆମର ହେଉଛି ନା, ସେମିତି ଆକାରରେ ସେ ଜିନିଷଟି ହିଁ ହେବ। ଏଠି କିଛି ଅଧିକ କିଛି କାମ ନାହିଁ, କେବଳ ଯେମିତି ଆମ ରୁଟି ହୁଏ ସେମିତି ହେବ। ଦେଖନ୍ତୁ, ଆପଣ ଦେଖିକି କେତେ ସୁନ୍ଦର ଫୁଲା ଫୁଲା ଏବେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏମିତି ଟିକେ ଭଲ ଟିକେ ସେକିଦେଲେ ସେ ହେଇଗଲା ରୁଟି। ଆଉ ଏଠି ଯଦି ଆପଣ ତେଲ କିମ୍ବା ଘିଅ ଆଡ଼୍ କରିବେ, ସେ ହେଲା ପରଟା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପୁରା ଫୁଲିଛି ଆମ ରୁଟି ବା ପରଟାଟି। ଏଇ ପୁଣି ସୁଜିରେ ପ୍ରସ୍ତୁତ ହେଇଛି। ଆପଣ ଯଦି ରୁଟି କରିବେ, ନିହାତି ତରକାରୀ କିଛି ଖାଇବାକୁ ପଡ଼ିବ। ଯଦି ଖାଲି କରିବେ ଆପଣ ତରକାରୀ, ଭଜା କିମ୍ବା ଆଚାର ଲଗେଇ କି ଦହି ପାଇଁ ଖାଇପାରିବେ। ଯେକୌଣସି ଜିନିଷ ନାକି ଜିନିଷଟି ଖାଇ ହେଇଯିବ। ଆପଣଙ୍କର କୁଆଡ଼େ ଯାଉଛନ୍ତି ମଧ୍ୟ ଟିଫିନ୍ ବି କରିକି ନେଇପାରିବେ। ବହୁତ ସମୟ ରହିବ। ଆଜି ସକାଳେ କରିଥିଲେ, କାଲି ସକାଳେ ସେମିତି ପୁରା କଅଁଳିଆ ହେଇକିନି ଥିବ, କିଛି ଟାଣ ହେବନି, ବହୁତ ଭଲ ଲାଗିବ। ଥରେ କରନ୍ତୁ। ଏବେ ଯେହେତୁ ବୋଲବମ୍ ଚାଲିଛି, ଆପଣ ନିଜ ଘର ପାଇଁ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ତିଆରି କରିଥିଲେ, ଟିକେ ଆମର ଅଟା କ'ଣ ଲାଗିଥିଲା, ତାକୁ ଗୋଟେ ଭଲ କାମରେ ପୋଛି ଦେଇଥିଲି, ଯାହାଦ୍ୱାରା ଆଉ ଏଇ ରୁଟିରେ ବା ପରଟାରେ କିଛି ଜିନିଷ ଆଉ ଲାଗିବନି। ଆପଣଙ୍କୁ ସବୁ ଜିନିଷ ମୁଁ କହିଦେଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଏଇ ରୁଟି ଭଲ ଲାଗେ, ତାହେଲେ ନିହାତି ଏବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଥିଲେ ନିହାତି ଫଲୋ କରିଦେବେ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଏମିତି ଭାବରେ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ। ଆପଣଙ୍କୁ କ'ଣ କେମିତି ଭିଡ଼ିଓ ଦରକାର, ନିହାତି କମେଣ୍ଟରେ କହିବେ। ଏମିତି ଆକାରରେ ସୁଜି ପରଟା ଖାଆନ୍ତୁ। ଏବେ ତ ବୋଲବମ୍ ଚାଲିଛି, ଆଗକୁ ଗଣେଶ ପୂଜା ଆସୁଛି, ବିଭିନ୍ନ ପୂଜା ପର୍ବାଣ ଆସୁଛି। ନିହାତି କରିକିନା ଖାଆନ୍ତୁ, ପିଲାଙ୍କୁ ଖୁଆନ୍ତୁ, ନିଜେ ଖୁଆନ୍ତୁ, ଖାଆନ୍ତୁ। କେମିତି ହେଲା ଆପଣ ମୋତେ କମେଣ୍ଟରେ କହିଦିଅନ୍ତୁ। ରଖିଲି, ଧନ୍ୟବାଦ। ଆପଣଙ୍କୁ ରେସିପିଟି କ'ଣ କେମିତି ଲାଗିଲା ତ ଜଣାଇବେ। ଆଉ ଆମକୁ ତ ବହୁତ ଭଲ ଲାଗିଥିଲା। ଏଇଠି ଆମର ପ୍ରସ୍ତୁତ ହେଇଗଲା ନରମ ନରମ ସୁପର ଟେଷ୍ଟି ସୁଜି ପରଟା। ଯେହେତୁ ବୋଲବମ୍ ପାଇଁ ମୁଁ କରିଥିଲି, ଆପଣମାନେ ଏମିତି କରିକିନା ଖାଆନ୍ତୁ। ଟିକେ ଟିକେ ଚିଟଣି ଟିକେ ପୋଛି ଦିଅନ୍ତୁ, ତାହେଲେ ବହୁତ ବଢ଼ିଆ ପରଟା ହେବ, କିଛି କଳା ପଡ଼ିବନି, ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା ସୁପର ଟେଷ୍ଟି ନରମ ସୁଜି ପରଟା।